ଡିସ୍କୋ ବାଲି ଛୋଡ଼ି ତ ଡିସ୍କୋ ଦେଖି କରି ପଗଲା ପଗଲା ଲାଗୁଛେ, ପଗଲା ପଗଲା।
ସମକୁ ମୋର୍ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଦେଖୁନ୍, ଆମେ ବରଗଡ଼ ପହଞ୍ଚି ଗଲୁନ। ଆଉ ଷ୍ଟାର୍ଟିଂରୁ ଯେନ୍ ଭିଡ଼ିଓ ଦେଖିଲେ, ସେଟା ସେ ଘରୁ ବାହାରିଲା ବେଲର ଭିଡ଼ିଓ। ଆଉ ବଲାଙ୍ଗୀରରେ ବହୁତ ଧୁକା ପବନ କରୁଥିଲା, ତ ସେଥିର୍ଲାଗି ଲାଇନ୍ ବି ପଲେଇଥିଲା, ତ ସେଥିର୍ଲାଗି ମୁଇଁ ସୁଟିଂ କରି ନି ପାରିଲି। ତ ଏଇଟା ଆମେ ବରଗଡ଼କେ ପଲେଇ ଆସିଲୁନ। ଆଉ ଇ ଜାଗାରେ ଆମେ ଯେନ୍ ଖାଉଛୁଁ, ଏଇଟା ସବୁ ଡେରା ଦିଆହେଇଛି। ଆଉ ଦେଖୁନ୍, ଆଉ ଜଲଖିଆରେ କାଣା କାଣା ଦେଇଛନ୍ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ କର୍ନ ଚାଟ୍, ତାପରେ ଚିଲି ଚିକେନ୍, ବଏଲ୍ ଏଗ୍ ଦିଆ ହେଇଥିଲା, ଭେଜିଟେବୁଲ୍ ଚପ୍, ବରା, ପନିର ପକୋଡ଼ା, ଚଟନି ମାନେ, ମିଠା ମାନେ ଦିଆ ହେଇଥିଲା। ବହୁତ ବଢ଼ିଆ ଜିନିଷ୍ ମାନେ କରିଥିଲେ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା ସବୁ। ତ ଏଇ ଜାଗାରେ ଏଇଟା ବର ଡେରା ଦିଆ ହେଇଛି ଆଉ ସମସ୍ତେ ଏଇନେ ଖାନା ପିନା କରୁଛନ୍। ଆଉ ଖାନା ପିନା କରି ସାରିଲା ପରେ ତାପରେ ଆମେ ଇହାଦେ ବାହାରିମୁ। ଆଉ ବଲାଙ୍ଗୀରରେ ବହୁତ ଧୁକା ପବନ କଲା, ରାସ୍ତାରେ ଆସିଲା ବେଲେ ବି ବହୁତ ଧୁକା ପବନ କରୁଥିଲା। ଆମେ ତ ଡରି ଯାଇଥିଲୁ ନ, ବାକି ଭାଗ୍ୟ ଭଲ୍, ବରଗଡ଼ରେ କିଛି ବି ନାହିଁ, ଖାଲି ପବନ ମାରୁଛେ, ଯେନ୍ତାକି ବଢ଼ିଆ ନାଚି ହେବା। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବହୁତ ବଢ଼ିଆ ଆମେ ଡ୍ୟାନ୍ସ କରିଛୁଁ। ତ ଦେଖୁନ୍, ଏଇଟା ଗାଡ଼ି ବି ସଜେଇ କରି ଆସିଗଲାନ। ଆଉ ବଲାଙ୍ଗୀରରୁ ଆମେ ନାଇଁ ସଜେଇ, ଇନେ ବରଗଡ଼ରେ ସଜା ହେଇଛେ। ତ ଏଇଟା ସବୁ ଦେଖୁନ୍, ପ୍ରସେସନ୍ ଯିବାର୍ ଲାଗି ପୁରା ରେଡ଼ି ହେଲେନ ସବୁ ଗାଡ଼ି ମାନେ ସବୁ ଲାଗୁଛି। ଆମର ଡିଜେ ଗାଡ଼ି ଆଉ ଆମର ଦୁଲଦୁଲି ବାଲେ ବି ସବୁ ଆସିଗଲେନ। ତ ଇହାଦେ ଆମେ ସବୁ ରେଡ଼ି କରିସାରିଲା ପରେ ପ୍ରସେସନ୍ରେ ବାହାରିମୁ। ତ ଦେଖୁନ୍, ଏଇଟା ଆମର ପ୍ରସେସନ୍ ଷ୍ଟାର୍ଟ ହେଇଗଲାନ। ଆଉ ଆପଣମାନେ ଭିଡ଼ିଓ ଆଗକେ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ମାନେ ଦେଖିପାରିବେ। ଇ ଭିଡ଼ିଓ ଦେଖୁନ୍, ଆଉ ଏଇଟା ହଉଛି ମୋର୍ କାକାର ପୁଅ ରାଜନ, ମୋର୍ ଭାଇ। ଆଉ ଇ କେନ୍ତା ଇଶାର ତାର ଯେନ୍ ଗାଉନ୍ ପିନ୍ଧିଛେ, ସେଟାକେ ଟେକି ଟେକି କରି ଯାଉଥିଲା। ରାନୀ ଆଉ ଇଶା କରି ଏନ୍ତା ଗାଉନ୍ ଗୋଟେ ଗୋଟେ ପିନ୍ଧିଥିଲେ ଯେ ପୁରା ସବୁ ମଇଲା ଘେସାରି ନଉଥିଲେ। ତ ସେ ବିଚରା ପଛଆଡ଼େ ଠିଆ ଉଠିକି ଦୁଇ ଲୋକର ଗାଉନ୍କେ ଦୁଇ ହାତ ଧରିକରି ଯାଉଥିଲା।
ଡିସ୍କୋ ବାଲି ଛୋଡ଼ି ଡିସ୍କୋ ଦେଖି କରି, ଡିସ୍କୋ ବାଲି ଛୋଡ଼ି ତ ଡିସ୍କୋ ଦେଖି କରି ପଗଲା ପଗଲା ଲାଗୁଛେ, ପଗଲା ପଗଲା ଲାଗୁଛେ। ଡିସ୍କୋ ବାଲି ଛୋଡ଼ି ତ ଡିସ୍କୋ ଦେଖି କରି ପଗଲା ପଗଲା ଲାଗୁଛେ, ପଗଲା ପଗଲା ଲାଗୁଛେ। ତୋ ସୁନ୍ଦର କି ତୋ ରୂପ ଗୁଣ କି ବି ଦେଖିବି ବୋଲୁଛେ ରେ, ବି ଦେଖିବି ବୋଲୁଛେ। କମୈଲା ଲସ୍କେ କଲେ ଛୁଟା ବି ନେଗି।
ଏଇଟା ଆମେ ପହଞ୍ଚି ଗଲୁନ, ଆଉ ଯେନେ ବିହା କରୁଛନ୍ ଏଇଟା ହଉଛେ ଗଜପତି କଲ୍ୟାଣ ମଣ୍ଡପ, ଅମାପାଲି। ତ ଏଇନେ ସବୁ ଆମର ବିହା ବୁହି ହେବା। ତ ଏଇଟା ଆମେ ସାମ୍ନାକେ ଆସିଲୁନ, ଆଉ ସାମ୍ନାରେ ବି ବହୁତଟେ ନାଚୁଛନ୍। ଦେଖୁନ୍, ଅମିତର ଶାଲୀମାନେ ତାର ଜୁତା ବି ଚୁରେଇ ସାରିଲେନ, ଆଉ ପୁରା 5000 ଦବ ବୋଲିକି ମାଗୁଛନ୍। ତ ଏଇଟା ଆମେ ସମସ୍ତେ ଫେର୍ ଖାଇ ପିଇ ଯାଉଛୁଁ, ଆଉ ଖାଇକରି ଫେର୍ ପଲାବାର ଅଛେ। ରିସା ପୁରା ଷ୍ଟାର୍ଟିଂରୁ ଗାଡ଼ି ଭିତରେ ଶୁଇଲା ଯେ ଇହାଦେ ଯାଇକିରି ଉଠିଛେ। ଆଉ ଆଦ୍ୟା ବି ଫଟକା ଫାଟୁଥିଲା, ତ ସେ ବହୁତ ଡରସି, ତ ସେଥିର୍ଲାଗି ଅମିତ ସାଙ୍ଗେ ଆଦ୍ୟା ବସିଥିଲା ଆଉ ଝୁନି ରିସାକେ ଧରିକିରି ବସିଥିଲା। ଆଉ ଝୁନି ଆସ୍ଲା ବୋଲିକିରି ମୁଇଁ ତ ଏତ୍କି ଏନ୍ଜୟ କରିପାରିଲି। ଆଉ ଝୁନି ଯଦି ନି ଆସିଥିତା ବେଲେ ମୁଇଁ ଛୁଆ ଧରିକିରି ଏକା ଗାଡ଼ି ଭିତରେ ବସିଥିତି, କିଛି ଦେଖି ବି ନି ପାରିଥିତି। ତ ପୁରାପୁରି 2 ଘଣ୍ଟା ଯେନ୍ ଲାଗଲା, ପୁରା ଝୁନି ଧରିକିରି ଭିତରେ ବସିଥିଲା। ଆଉ ରିସା ବି ନାଇଁ ଉଠି, ଶୁଇଥିଲା ଆରାମସେ। ତ ଏଇଟା ଦେଖୁନ୍, ଏଇଟା ଆମେ ଭିତରକେ ଆସ୍ଲୁନ ଆଉ ଖାନା ପିନା କରମୁ। ଖାନା ପିନା କରିସାରିଲା ପରେ ଫେର୍ ପଲାମୁ ଆମେ। ତ ଦେଖୁନ୍, ଖାନା ପିନାରେ କାଣା କାଣା ହେଇଥିଲା ଯେ ଡିଟେଲରେ ତ ମୁଇଁ ଆପଣଙ୍କୁ ଦେଖେଇ ନି ପାରେ, ବହୁତ ହରବରରେ ଥିଲୁ। ଆଉ ଟିକେ ଟିକେ ଯାହା ଭିଡ଼ିଓ କରିଛେଁ, ସେଟା ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଜଲଖିଆ ଆମେ ପୁରା ପେଟେ ଖାଇ ଦେଇଥିଲୁ, ତ ଖାଇବାର୍ ଲାଗି କିଛି ବି ଭୋକ୍ ନି କରୁଥି, ଆଉ କିଛି ଖାଇବିନି ମୁଇଁ, ଖାଲି ଜଷ୍ଟ ରୁଟି ଆଉ ମଟନ୍ ଟିକେ ଆନିକରି ଖାଇଛେଁ। ବାକି କେନ୍ ଆଡ଼େ ମୁଇଁ ଦେଖି ବି ନାଇଁ ଯାଇ। ଏଇଟା ମୁଇଁ ଆୟୁଷକେ କହିଥିଲି, ଯ ଟିକେ ସୁଟିଂ କରିକିରି ଆନବ ବୋଲିକିରି। ତ ଦେଖୁନ୍, ଏଇଟା ଏଣ୍ଟ୍ରିର ଭିଡ଼ିଓ, ଆଉ ଇହାଦେ ବିହା ଷ୍ଟାର୍ଟ ହେଇଯିବା। ଆଉ ଏଇଟା ମୁଇଁ ଘରକେ ପଲେଇ ଆସିଥିଲି ନ, ଆଉ ଆୟୁଷକେ ଦେଇଥିଲି ଆଉ ଟିକେ ଟିକେ ସବୁ ସୁଟିଂ କରିକି ଦେଖାବ ବୋଲିକିରି। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ନେକ୍ସଟ ଭିଡ଼ିଓ ଆପଣମାନେ ଫେର୍ କାଲି ଦେଖିପାରବେ। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓ ଗୋଟେ ଲାଇକ୍ ଟେ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରବେ। ଯଦି ପହଲା କରି ଦେଖୁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘା ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।
ଆଉ ହେ ସିଲ୍ ସିଲପାଟା ଟିକେ ଏ ପଟେ ଆଣିବି।